ଜ୍ୟୋତିଷ ଶାସ୍ତ୍ର ଅନୁସାରେ 110 ବର୍ଷ ପରେ ଆସନ୍ତାକାଲିଠାରୁ ଶୁକ୍ର ମହାଯୋଗ ହେଉଛି। ଏହା କିଛି ରାଶି ପାଇଁ ବହୁତ ଖାସ୍। ଏହି ମହାଯୋଗରେ ଏହି ରାଶିର ଲୋକଙ୍କୁ କଷ୍ଟରୁ ମୁକ୍ତି ମିଳିବ ଏବଂ ତାଙ୍କ ଦୈନିକ ଜୀବନରେ ଆଲୋକ ଆସିପାରେ। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ବିଛା ଏବଂ ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 110 ବର୍ଷ ପରେ ଶୁକ୍ରର ମହାଯୋଗ ହେଉଛି। ଫଳରେ ବିଛା ରାଶି ଏବଂ ମୀନ ରାଶିର ଲୋକଙ୍କୁ କଷ୍ଟରୁ ମୁକ୍ତି ମିଳିପାରେ ଏବଂ ତାଙ୍କ ଜୀବନ ଆଲୋକିତ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଏକ ସଫଳ ଜୀବନଯାପନ କରିବେ। ଏମାନଙ୍କ ଘରେ ଖୁସି ଭରିଯିବ। ଏମାନଙ୍କ ସ୍ୱପ୍ନ ସାକାର ହେବ। ପ୍ରେମ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଉନ୍ନତି ହୋଇପାରେ। ଭଗବାନ କୃଷ୍ଣ ଏମାନଙ୍କ ଉପରେ କୃପା ବର୍ଷା କରିବେ। ଏବେ ରହିଛି କର୍କଟ ଏବଂ କନ୍ୟା ରାଶି। 110 ବର୍ଷ ପରେ ଶୁକ୍ରଙ୍କର ମହାଯୋଗ ହେଉଛି। କର୍କଟ ଏବଂ କନ୍ୟା ରାଶିର ଲୋକଙ୍କ ପାଇଁ ଏହା ସବୁଠୁ ଖାସ୍। ଏମାନଙ୍କୁ ସବୁ ପ୍ରକାର କଷ୍ଟରୁ ମୁକ୍ତି ମିଳିବ। ଏମାନଙ୍କ ପରିଶ୍ରମ ଉଚିତ ଫଳ ଦେବ। କ୍ୟାରିୟରରେ ତାଙ୍କୁ ସଫଳତା ମିଳିବ। ଏମାନଙ୍କ ସ୍ୱପ୍ନ ସାକାର ହେବ। ଏମାନଙ୍କ ଦୈନିକ ଜୀବନରେ ଭଗବାନ କୃଷ୍ଣଙ୍କ କୃପା ରହିବ। ଏବେ ରହିଛି କୁମ୍ଭ ଏବଂ ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 110 ବର୍ଷ ପରେ ଶୁକ୍ରଙ୍କର ମହାଯୋଗ ହେଉଛି। ଏହା କୁମ୍ଭ ଏବଂ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏହାଦ୍ୱାରା ତାଙ୍କ ଜୀବନ ଆଲୋକିତ ହେବ। ଏମାନଙ୍କ ସ୍ୱପ୍ନ ସାକାର ହେବ। ଏହି ରାଶିର ବ୍ୟକ୍ତିଙ୍କ ସମସ୍ତ ମନସ୍କାମନା ପୂରଣ ହେବ। ଏମାନଙ୍କ ଜୀବନରେ କୃଷ୍ଣଙ୍କ କୃପା ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।